ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଲେଖିଛନ୍ତି, କଳି ଶେଷ ହେବ, ସତ୍ୟ ପ୍ରକାଶିବ, କେହି ନ ପାଇବେ ଅନ୍ତ। କଳି ଶେଷ ହେଇଯିବ, ସତ୍ୟ ପ୍ରକାଶ ହେବ, ଅନ୍ତ କେହି ପାଇବେନି। ପାଇବେ କିଏ ନା ଚେତୁଆ ଭକ୍ତ। ପଦଟା ମୋର ସଠିକ ମନେ ପଡ଼ୁନି, କିନ୍ତୁ କଥାର ଲକ୍ଷ୍ୟଟା, ପଦଟାର ଲକ୍ଷ୍ୟ ହେଉଛି ଏଇଆ, ମାନେ କଳି ଶେଷ ହେଇଯିବ, ସତ୍ୟ ପ୍ରକାଶ ହେବ, କେହି ଅନ୍ତ ପାଇବେନି। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯିଏ ଅନ୍ତ କିଏ ପାଇବେ ନା କୁହାହେଉଛି ଯେ ଆପଣଙ୍କର ଚେତୁଆ ଭକ୍ତ। ଚେତୁଆ ଭକ୍ତ କାହାକୁ କହିବା ଆମେ? ଚେତୁଆ ଭକ୍ତ ଅଛନ୍ତି ସଂସାରରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ମାନେ ଧରନ୍ତୁ ମୋ ଭାବନା କଥାଟା ମୁଁ କହୁଛି, ଆମେ ତ ଚେତୁଆ ଭକ୍ତ ଫକ୍ତ ନୁହଁ, ମୁଁ ଖାଲି ଗୋଟେ ମାନେ ଭାବନା କଥା କହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କାହାର କିଛି ଅସୁବିଧା ଅଛି କି? ଦୁର୍ବଳ ଉପରେ ସବଳର ଅତ୍ୟାଚାର ଅଛି କି ନାହିଁ? ଉତ୍ତର ଆସିବ ନାହିଁ। କାଁ ବା ଆମେ ଯେଉଁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛେ, କେମିତି କ'ଣ ଦୃଷ୍ଟି ଆଢ଼ୁଆଳରେ, କେମିତି ସରକାରଙ୍କର କି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ କ'ଣ ହେଇଯାଉଥିବ। ନହେଲେ ବର୍ତ୍ତମାନ କେହି ଭୋକିଲା ନାହାନ୍ତି। ବର୍ତ୍ତମାନ କେହି ଆପଣଙ୍କର ମାନେ ଦାନା କନା କାହାର କିଛି ଅଭାବ ନାହିଁ। ଦାନା କନା, ଘର, ମାନେ ପିନ୍ଧିବା ପାଇଁ, ଖାଇବା ପାଇଁ ଘର ବର୍ତ୍ତମାନ କାହାର ଅଭାବ ନାହିଁ। ଯେତେବେଳେ ବର୍ତ୍ତମାନ ଘର, ଦାନା କନା କାହାର ଅଭାବ ନାହିଁ, ତାହେଲେ ଏଇଟା କ'ଣ ପ୍ରଭୁଙ୍କର କୃପା ନୁହେଁ କି? ସରକାରଙ୍କ ମାଧ୍ୟମରେ ହଉ କି ଆପଣଙ୍କର କେବଳ ତ ସରକାରଙ୍କ ମାଧ୍ୟମରେ ହଉଛି, ଆଉ ଉନ୍ନତିକରଣ ଯାହା ହଉଛି ସବୁ ସରକାରଙ୍କ ମାଧ୍ୟମରେ ହଉଛି ନା। ଆଚ୍ଛା ଦେଖନ୍ତୁ, ମନ୍ଦିର, ଯେଉଁ ମନ୍ଦିର ସବୁ ଥିଲା, ପୁରୁଣା ମନ୍ଦିର, ଯେଉଁଠି ଠାକୁର ଠାକୁରାଣୀ ଥିଲେ, ମାନେ ଗାଁ ଲୋକ ବି ଯାଆନ୍ତିନି। ବର୍ତ୍ତମାନ ଦେଖନ୍ତୁ, ସେଠି ବି ଆମର ସବୁ ଯେଉଁ ପ୍ରକଳ୍ପ ହେଇକିରି, ନୂତନ ପ୍ରକଳ୍ପ ହେଇକିରି ଯେଉଁ ପ୍ରକାର ହଉଛି, ସିଏ ବି ନବୀନୀକରଣ ହେଲେନି ଠାକୁର। ଆଚ୍ଛା, ସତ୍ୟ କ'ଣ? ବର୍ତ୍ତମାନ ଦେଖନ୍ତୁ, ସତ୍ୟଟା ଯେଉଁ ଆମେ କହୁଛେ, ଯେଉଁ ବର୍ତ୍ତମାନ ଦେଖନ୍ତୁ, ଚୋର ଯେଉଁ ସବୁ ଚୋରି କରନ୍ତି, ବର୍ତ୍ତମାନ ଚୋର ଚୋରି କରିବାକୁ ଯେଉଁ ପ୍ରକାର ଧରନ୍ତୁ 10 ଜଣ ଚୋର ଧରନ୍ତୁ ଥିଲେ, ସେ ଚୋରି କରନ୍ତି, ଧରା ପଡ଼ନ୍ତିନି। ବର୍ତ୍ତମାନ ଯଦି 10 ଜଣ ଚୋର ଚୋରି କରିବେ, ଆପଣଙ୍କର ଧରା ପଡ଼ିଯିବେ। କାହିଁ ପଡ଼ିଯିବେ ନା ଆପଣଙ୍କର କ୍ୟାମେରା ସବୁଆଡ଼େ ଲାଗୁଛି। ଆଚ୍ଛା, ଯଦି କ୍ୟାମେରା ଲାଗୁଛି, ତାହେଲେ ଚୋରକୁ ଧରିବ କିଏ? ସତ୍ୟ ଧରିବ। ମୁଁ ଗୋଟେ ଖାଲି କଥାକୁ କହୁଛି, ଚୋରକୁ ଧରିବ କିଏ? ସତ୍ୟ ଧରିବ। ଗୋଟେ ସତ୍ୟ, ଗୋଟେ ମିଥ୍ୟା। ଆଉ କ'ଣ? ଚୋରି ମିଥ୍ୟା। ଆଚ୍ଛା, ତାକୁ ଧରି ଯଦି ଧରାଗଲା, ତାହେଲେ ସେଇ ଯେଉଁ ଆମର ସରକାରଙ୍କ ମାଧ୍ୟମରେ ହଉ, ବିଜ୍ଞାନ ମାଧ୍ୟମରେ ହଉ, ଯେଉଁ ସିସି କ୍ୟାମେରା ବାହାରିଲା, ଯେଉଁ ସିସି କ୍ୟାମେରା ମାଧ୍ୟମରେ ଆମେ ଚୋରକୁ, ଅପରାଧୀକି ସବୁ ଯେଉଁ ଧରିପାରୁଛେ, ସେଇଟା କ'ଣ ସତ୍ୟ ଯୁଗର ସଂକେତ ନୁହେଁ କି? ଆଚ୍ଛା, କଳି ଯୁଗରେ ଦେବାଦେବୀ ମାନେ ଅପୂଜା ହେଇକିରି, ବହୁତ ଦେବାଦେବୀ ଅପୂଜା ହେଇକିରି ଥିଲେ। ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଦେବାଦେବୀ ମାନେ ସବୁ ଜାଗ୍ରତ। କାହିଁ ଜାଗ୍ରତ ନା ଯେଉଁ ଜାଗାକୁ ଯିବାକୁ ଡର ମାଡ଼େ, ସେ ଜାଗାରେ ଯଦି ମନ୍ଦିରଟିଏ କରାଗଲା କି ଆପଣଙ୍କର ଯିବା ଆସିବା ଚାଲିଲା, ମନ୍ଦିର ହେଲେ ଯିବା ଆସିବା ହବ ନା। ମନ୍ଦିରକୁ, ମନ୍ଦିର ହେଲେ ତ ଠାକୁର ଅଛନ୍ତି ବୋଲି ଜଣାପଡ଼ିବ, ଯିବା ହବ ନା। ଦେବତା ହୁଅନ୍ତୁ ବା ଦେବୀ ହୁଅନ୍ତୁ, ସାଧାରଣ ଆପଣଙ୍କର ଗ୍ରାମ ଦେବତୀ ବି ହୁଅନ୍ତୁ, ଯିବା ହେଲା। ଆଚ୍ଛା, ଯଦି ହେଲା, ସିଏ ଆପଣଙ୍କର ଯଦି କଳିଟା ଯଦି ଥାଆନ୍ତା, ତାମାନେ କ'ଣ କଳି ପଳେଇଛି? କଳି ପଳେଇନି। ମୁଁ କଥାକୁ ଖାଲି କହୁଛି। ଯଦି କଳି ଆପଣଙ୍କର ଥାଆନ୍ତା, ଏ ଜିନିଷ ହେଇପାରନ୍ତା କି? କଳି ତ ପୁରା ତା ରାଜ କରି ଚାଲନ୍ତା ନା। କଳିର ରାଜ ହେଲା ଆପଣଙ୍କର ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯାହା ସବୁ କରିବା କଥା, କଳିର କାମ। ତେଣୁ ବର୍ତ୍ତମାନ ଧରନ୍ତୁ ଯିଏ ଅନ୍ୟାୟ ଅତ୍ୟାଚାରଟା କରୁଛି, ଅନ୍ୟାୟ ଅତ୍ୟାଚାର ଆପଣଙ୍କର ଯେଉଁ ମାତ୍ରାରେ ଥିଲା 30 ବର୍ଷ ତଳେ କିମ୍ବା 50 ବର୍ଷ ତଳେ, ଧରନ୍ତୁ 100% ଯେଉଁଟା ଥିଲା, ବର୍ତ୍ତମାନ ମୁଁ କହିଲି ଦୃଷ୍ଟି ଆଢ଼ୁଆଳରେ 5% ଖଣ୍ଡେ ରହିଯାଉଛି। କାହିଁକି 5% ରହିଯିବ? ସରକାର ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, ମୁନି ଋଷି ହୁଅନ୍ତୁ, ସେ କ'ଣ ପୁରା ଆଖି ପକେଇକିରି ସବୁ ଯାକ ଦେଖିବେ? ଆଖିରେ ପଲକ ପଡ଼ିବନି ନା। ଆମେ ଯଦି ଆଖି ମିଟିକିରି କରିଦେଉଛେ, ଆକ୍ସିଡେଣ୍ଟ ହେଇଯାଉଛି। ଯଦି ମାନେ ସିଏ ଆଉ କ'ଣ ଫେରେ କରିବେ ନା ନାହିଁ? ତାହେଲେ ବର୍ତ୍ତମାନ କେମିତି ଆମେ ଜାଣିବା ନା କଳି ଅଛି? କଳି ଯଦି ସମ୍ପୂର୍ଣ୍ଣ ପଳେଇ ଯାଇଥାନ୍ତା, ତାହେଲେ ଆପଣଙ୍କର ଇଏ ଯେଉଁ ଆଉ ଯେଉଁଟା ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର, ଭଲ ମନ୍ଦ ଯାହା ସବୁ ଚାଲିଛି, ଚୋରି, ରାହାଜାନୀ, ଡକାୟତି, ଏସବୁ ଯାହା ସବୁ ଚାଲିଛି, ଏଗୁଡ଼ା ହୁଅନ୍ତାନି। ଇଏ କାମ କାହାର? ଏ କାମ କେବଳ କଳିର। ଆଉ ବର୍ତ୍ତମାନ ଯେଉଁ ମହାପୁରୁଷ ଲେଖିଲେ, କଳି ଶେଷ ହେବ, ସତ୍ୟ ପ୍ରକାଶିବ, କେହି ନ ପାଇବେ ଅନ୍ତ, ଜାଣୁଥିବେ ଚେତୁଆ ଭକ୍ତ। ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ଜାଣନ୍ତି, ମାନେ ଜାଣିପାରୁଛନ୍ତି। ସେମାନେ ଜାଣିପାରିକିରି ଦେଖନ୍ତୁ, ବର୍ତ୍ତମାନ ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି କହୁଛନ୍ତି। କିନ୍ତୁ କିଏ କହିବେ ଅନନ୍ତ ଯୁଗ, କିଏ ମାନେ ଆପଣଙ୍କର କଳିର ପରେ କିଏ କହିବେ ଅନନ୍ତ ଯୁଗ ହବ, କିଏ କହିବେ ସତ୍ୟ ଯୁଗ ହବ। ସତ୍ୟ ଯୁଗ ହଉ ବା ଅନନ୍ତ ଯୁଗ ହଉ, ଯେଉଁ ଯୁଗ ହଉ, ଆମେ କେଇ ଦିନ ବଞ୍ଚିବା? ଆମେ କୌଣସି ଯୁଗକୁ ଦେଖିବା ପାଇଁ ରହିପାରିବେ? ଆମେ ଯଦି ଅନନ୍ତ ଯୁଗ ହବ ବା ସତ୍ୟ ଯୁଗ ହବ, ଆମେ ବର୍ତ୍ତମାନ ସେ ଯୁଗ ଧୀରେ ଧୀରେ ଆସୁଛି। ଯଦି ନ ଆସୁଥାନ୍ତା, ଆମେ ବର୍ତ୍ତମାନ ପ୍ରଥମ ଅଭାବ ଅନାଟନରେ ନାହୁଁ। କଳିରେ ଆପଣଙ୍କର ଯଦି ଯାହାର ବଳ, ବୁଦ୍ଧି, ବିଦ୍ୟା ଅଛି, ସିଏ ଆପଣଙ୍କର ଯୋଉ 10-20 ବର୍ଷ ତଳେ କି 50 ବର୍ଷ, 25-50 ବର୍ଷ ତଳେ ସବଳ ସବୁବେଳେ ଦୁର୍ବଳ ଉପରେ ଅତ୍ୟାଚାର କରୁଥିଲା, ସେଟା ବର୍ତ୍ତମାନ ହେଇପାରୁଛି କି? ଆପଣ ବର୍ତ୍ତମାନ କାହା ଉପରେ କେହି ଅତ୍ୟାଚାର କରିପାରିବେ ନାହିଁ। ଗୋଟିଏ ବଢ଼ିଆ କଥା ମନେ ପଡ଼ିଯାଏ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ମୁଁ ତ ପଢ଼େ, କ'ଣ ଏଇ କଥାଟା କହିଲେ ବୋଲି, ମାନେ 10-15 ବର୍ଷ, 20 ବର୍ଷ ହେଲା ତ ଭାବୁଛି, ଏଇ ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି। ଏମିତି କ'ଣ ଉଲ୍ଟା କଥା କହିଲେ? ନ ଜାଣିଥିବା ଲୋକ ସାଙ୍ଗରେ କ'ଣ କିଏ କିଛି ସମ୍ପର୍କ ରଖନ୍ତି? ଜାଣିଥିବା ଲୋକ ସହିତ ସମ୍ପର୍କ ରଖନ୍ତି। ଧରନ୍ତୁ ମୁଁ ପଇସା ଆପଣଙ୍କଠୁ ଧାର ଆଣିବି, ମୁଁ ତ ଆପଣ ଚିହ୍ନିଥିବେ, ଜାଣିଥିବେ, ମୋତେ ଦେବେ ନା ଆଉ। ମୋ ଘର ଘାଟି ଭଲ ମନ୍ଦ ଜାଣିଥିବେ, ଦେବେ ନା। ମୁଁ ଟୋଟାଲ ମୋତେ କେହି ଜାଣିନଥିବେ, ମୁଁ ଜଣଙ୍କ କତିକି ପଳେଇବି, ସେ ମୋତେ ପଇସା ଦେବେ କି? ମହାପୁରୁଷ କ'ଣ ଏଇଟା ଲେଖିଲେ? ଏମିତି କ'ଣ ଲେଖିଲେ? ପ୍ରଭୁଙ୍କୁ କହୁଛନ୍ତି, ନିରାକାରଙ୍କୁ କହୁଛନ୍ତି, ଏଇ ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଏ ଆମେ ମହାପୁରୁଷଙ୍କ ନାଁ ଏତେ ଧରୁଛୁ, ଏତେ ଡାକୁଛୁ, ଏତେ ଥର। ଧରନ୍ତୁ ମୁଁ ନେମାଳ ମୋ ଜୀବନରେ 100-150 ଥର ଯାଇଛି, ଏ କରିଛି, ସେ ସବୁ ପରେ ଆମ କଥା ଶୁଣିବେନି କ'ଣ? ଏ କଥା କ'ଣ କହୁଛନ୍ତି, ଯେ ତୁମ୍ଭଙ୍କୁ ଜାଣିନାହାନ୍ତି ତାଙ୍କୁ ଥିବ ଭାବରେ। ତାମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନାଁ ଯିଏ ଜାଣିନାହାନ୍ତି କି ଠାକୁରଙ୍କୁ ଯିଏ ଜାଣିନାହାନ୍ତି, ମହାପୁରୁଷଙ୍କ କଥା ଚାରିଜଣ ମହାପୁରୁଷ ତ ଲେଖିଛନ୍ତି ଯେ ଠାକୁରଙ୍କୁ ଯିଏ ଜାଣିନାହାନ୍ତି, ମାନେ ମହାପୁରୁଷ କହୁଛନ୍ତି ନା, ଏଇ ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ପ୍ରଭୁଙ୍କୁ କହୁଛନ୍ତି ଯିଏ ତୁମ୍ଭଙ୍କୁ ଜାଣିନାହାନ୍ତି ତାଙ୍କୁ ଥିବ ଭାବରେ। ଆଶ୍ଚର୍ଯ୍ୟ କଥା, ସିଏ କହୁନାହାନ୍ତି ଯେ ଯିଏ ତମକୁ ଜାଣିଛନ୍ତି ତାଙ୍କୁ ହଉଛି ସୁରକ୍ଷା ଦବ। ଇଏ କ'ଣ କହୁଛନ୍ତି, ଯାହା ଯିଏ ତୁମ୍ଭଙ୍କୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି। ଭାବିତେ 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 ଭାବନା ଭିତରେ ରହିଲା। ଏଇ ଟିକେ ଖାଲି ଏବେ ଆପଣଙ୍କର ଏଇ ଯୋଉ ଧର ଆମର ଇଏ ବାଇଟ୍ ଦଉଛେ ବୋଲି ଏ କଥାଟା ମୁଁ କହୁଛି, ନହେଲେ ଗୋଟେ କହିବାର କଥା ନୁହେଁ, ଅନୁଭବ କଥା କହିବା କଥା ନୁହେଁ। କାହିଁକିନା ଅନୁଭବ କଥା ଶୁଣିଲେ ତଥାପି ଯିଏ ଅନୁଭବୀ ଥିବେ ତାଙ୍କ ପାଇଁ ଟିକେ ପ୍ରେରଣା ଯଦି ପଳେଇ ଆସିବ ଭଲ, ସେଇଥିପାଇଁ କହିବା କଥା। ଆଚ୍ଛା, ଆମର ତ ଜିଦିରେ ହେଇଛି, ଆପଣ ଜାଣିଥିବେ, ଚ୍ୟାନେଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଦି, ଯେ ଆମକୁ ଏମିତି ବାଇଟ୍ ଫାଇଟ୍ ନେବେ, ଛାଡ଼ିବେନି। ଆରେ ସମସ୍ତେ ଯଦି ଏଇଆ କରୁଛନ୍ତି, ଆମେ ଏଇଆ କରିବା। ଆପଣ ଯଦି ବେପାର କରିକିରି ମାନେ ଭଲରେ ଚଳିଲେ, ମୁଁ ବେପାର କରିବା। ଏବେ ତ ସେୟା ଚାଲିଛି ନା। ଆପଣ ଦେଖନ୍ତୁ, ମୁଁ ସେଇଟା ବୁଝିବା ପାଇଁ ବୁଝିଲି, ବୁଝିଲା ପରେ ଧୀରେ ଧୀରେ ଜାଣିଲି, ତାହେଲେ ସମସ୍ତେ ମଣିଷ ଜାଣିଛନ୍ତି ପ୍ରଭୁ ଅଛନ୍ତି ବୋଲି, ସମସ୍ତେ ଜାଣିଛନ୍ତି। ତାହେଲେ ଜାଣିନାହାନ୍ତି କିଏ? ପଶୁ। କାହିଁକିନା ଆମେ ପଶୁଙ୍କୁ ତ ପଶୁ ବୋଲି କହୁଛେ ନା। ଆମ ମାନବ ସମାଜ ପଶୁକୁ ପଶୁ କୁହାହଉଛି ନା, ଆଉ ଆମେ ତାକୁ ପଶୁ କହୁଛେ ନା। ଆଉ କ'ଣ ତାକୁ କହିବା କି? ତାକୁ କ'ଣ ଆମେ ଜଣେ କୁକୁରକୁ କହିବା କି ତୁ ହଉଛୁ ବଡ଼ ଭକ୍ତ, ତୁ ପ୍ରଭୁଙ୍କୁ ଜାଣିଛୁ କି ପ୍ରଭୁଙ୍କ ନାମ ତୁ କରୁଛୁ, କହିବା କି? କହିପାରିବାନି। ଯଦି କହିବା, କହିବେ ଏ ଗୋଟେ ଭାବରେ କହିଲା, ନହେଲେ ପାଗଳଟା କହିଲା, ଦିଟା ଅର୍ଥ ଆସିବ। ଆଉ ଏଟା ପାଗଳ କହିଲା, ନହେଲେ ଗୋଟେ ଭାବରେ କ'ଣ ତାର ଭାବରେ କହିଲା, ଏଇ ଅର୍ଥରେ ଆସିବ। କିନ୍ତୁ କୁକୁର ପ୍ରଭୁଙ୍କୁ ଜାଣିନାହିଁ। ଆମେ ସମସ୍ତେ ଜାଣିଛେ ପ୍ରଭୁଙ୍କୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛେ। କିଏ ଟିକେ ଅଧିକା ଜାଣିଛନ୍ତି, କିଏ ଆପଣଙ୍କର କମ୍ ଜାଣିଛନ୍ତି, ଅଳ୍ପ ବହୁତ କରି ସମସ୍ତେ ଜାଣିଛନ୍ତି। ମାନେ ଚିନ୍ତା କରିକିରି ମୁଁ ଦେଖିଲି, ମହାପୁରୁଷ ଯୋଉ କଥାଟା ଲେଖିଲେ କେଡ଼େ ସୁନ୍ଦର କଥା। ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ। ମାନେ ପ୍ରଭୁ ଯେତେବେଳେ ବର ଯାଚିଛନ୍ତି, ମହାପୁରୁଷ କହୁଛନ୍ତି, ପ୍ରଭୁ କହୁଛନ୍ତି କ'ଣ ବର ମାଗୁଛ ମାଗ। ମାନେ ମହାପୁରୁଷ କେତେ ମହାନ ଥିଲେ, ମାନେ କ'ଣ କ'ଣ ତାଙ୍କ କଥା ଆମେ ବର୍ଣ୍ଣନା କରିବା। କହୁଛନ୍ତି ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର, ମାନେ ବର ଯଦି ଦବାକୁ ଚାହୁଁଛନ୍ତି, ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆଗରୁ। କି ସୁନ୍ଦର କଥା କହିଲେ। ପଶୁ ଜାଣିନାହାନ୍ତି ପ୍ରଭୁଙ୍କୁ, ପଶୁ ପକ୍ଷୀ ଭଲ ମନ୍ଦ କିଛି ବି ପକ୍ଷୀ ଜାଣନ୍ତି, ଚେତନା କଥା ଜ୍ଞାନ ଲାଇନରେ ଗଲେ ତ ସେ ବହୁତ ବଢ଼ିଆ ଭିତରେ ଆମେ ପଶିଯିବା। ମୋର କହିବାର ଉଦ୍ଦେଶ୍ୟଟା ବା ମୋ କହିବାର ସେନ୍ସଟା, ଆପଣ ଚିନ୍ତା କରନ୍ତୁ, ପଶୁଙ୍କୁ ବର୍ତ୍ତମାନ ପଶୁଙ୍କ ପାଇଁ ବର ମାଗିକିରି ନେଲେ ମହାପୁରୁଷ। ପଶୁଙ୍କ ପାଇଁ ବର ମାଗିକିରି ନେଲା ପରେ ପଶୁ ଭଗବାନଙ୍କୁ ଜାଣିନାହାନ୍ତି, ପଶୁ ପକ୍ଷୀ ଏସବୁ ଜାଣିଛନ୍ତି କି? ମାନେ କାଷ୍ଠ ପାଷାଣ ତରୁତୃଣ ଜାଣିଛନ୍ତି କି? ଆପଣ ଦେଖନ୍ତୁ ସତ୍ୟ ଯୁଗର ଆଭାସ କ'ଣ ଆଉ ମହାପୁରୁଷ କ'ଣ କହିଥିଲେ। ମୁଁ ସେ ମାଳିକା କାଲି କ'ଣ ହବ, ପରଦିନ କ'ଣ ହବ, ସେ କଥା ମୁଁ କହିବାକୁ ଚାହେଁନା। ଆପଣ ବର୍ତ୍ତମାନ ପ୍ରାକ୍ଟିକାଲ ଦେଖନ୍ତୁ, ଆପଣଙ୍କ ବାରିରେ ଗଛ ହେଇଥିଲେ ବି କାଟି ପାରିବେ ନାହିଁ, କାଟିଦେବେ? ଆପଣଙ୍କ ଗାଁରେ ଯଦି ଗୋଟେ ଆପଣଙ୍କର ବଣଜନ୍ତୁ ଗୋଟେ କିଛି ଉତ୍ପାତ ବିତ୍ପାତ କରେ, ଆପଣ ତାକୁ ମାରିଦେବେ? ପକ୍ସମିନ କାଳ ଭିତରେ ମାରିପାରିବେ? ପାରିବେ ନାହିଁ। ତେଣୁ ପଶୁଙ୍କ ପାଇଁ ପ୍ରଭୁ କହିଲେ, ଯିଏ ତମକୁ ଜାଣିନାହାନ୍ତି ତାଙ୍କୁ ଆବରିକିରି ଥିବ। ବର୍ତ୍ତମାନ ସରକାରଙ୍କର ନିୟମ ଯାହା ଅଛି, କୌଣସି ପଶୁ ମାରିପାରିବେନି, ବାଟରେ ବୁଲୁଥିବା କୁକୁରଟିଏ ବି ମାରିପାରିବେନି, ଏମିତିକି ଆପଣଙ୍କର ସରୀସୃପ ଭଲ ମନ୍ଦ କିଛି ମାରିପାରିବେ ନାହିଁ। ସେଥିପାଇଁ ଏମିତି ବ୍ୟବସ୍ଥା ସରକାର କରିଛନ୍ତି, ଆପଣଙ୍କ ଘରେ ସାପଟିଏ ପଶିବ, ଆପଣଙ୍କର ସ୍ନାକ୍ସ ଲାଇନ୍ର ଯେଉଁମାନେ ଅଛନ୍ତି ପାଖାପାଖି ସମସ୍ତେ ତାଙ୍କୁ ଜାଣୁଛନ୍ତି। ଆଗେ ସିନା ଜାଣିବା କଷ୍ଟ ହେଉଥିଲା, ଆଜ୍ଞା ମିଡ଼ିଆ ମାଧ୍ୟମରେ ତ ଜାଣିବା ହେଉଛି। ତାଙ୍କୁ କହିଲେ ସିଏ ଆଣିକିରି ନେଇ, ସରକାର ବି ମାରୁନାହାନ୍ତି, ତାଙ୍କୁ ନେଇ କୋଉଠି ଛାଡ଼ୁଛନ୍ତି? ଜନବସତି ଯୋଉଠି ନାହିଁ। ଆପଣ ଚିନ୍ତା କରନ୍ତୁ, ମାନେ ମହାପୁରୁଷଙ୍କର ଲେଖା କ'ଣ, ଆମେ ସେ ଲେଖାକୁ ନ ବୁଝିକିରି ଆମେ ଖାଲି କହିବା ମହାପୁରୁଷ ଏଇଆ ଲେଖିଥିଲେ, ଅମକ ଦିନ ସେଇଆ ହେଇଯିବ, ଧମକ ଦିନ ସେଇଆ ହେଇଯିବ। ଆମେ କେତେ ଠିକ କହୁଛେ, କେତେ ଭୁଲ କହୁଛେ, ଟିକେ ନିଜକୁ ପଚାରିଲେଣି? ଭଲ ଜିନିଷଟା ମହାପୁରୁଷଙ୍କ ଲେଖାରୁ ନେଲେ କେଡ଼େ ସୁନ୍ଦର ହୁଅନ୍ତା। ଆମେ ଯେଉଁମାନେ ଠାକୁରଙ୍କ ବାବଦରେ ବର୍ତ୍ତମାନ ଜାଣିନାହାନ୍ତି, ଯେମିତି ଆପଣଙ୍କର ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସିଏ ଯାହା ଦେହରେ ହାତ ମାରି ଦଉଥିଲେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ କହିଦଉଥିଲେ, ମାନେ ଯନ୍ତ୍ର ଚାଳିତ ଭଳିଆ। କିଏ ଯଦି ବ୍ୟାଗ ପଟା, ଆମେ ତ ଶୁଣିବା କଥା ଲେଖା ଅଛି ଆପଣଙ୍କର, ସିଏ ବ୍ୟାଗ ପଟା କିଏ ନେଇ ସଉଦା ପତ୍ର ପାଇଁ ଯାଉଥିଲେ, ମାନେ ଘର ସଂସାର କଥା ଭୁଲି ଯାଇକିରି ଚୈତନ୍ୟ ମହାପ୍ରଭୁଙ୍କ ପଛରେ ଗୋଡ଼େଇ ଯାଉଥିଲେ। ଆମର ବର୍ତ୍ତମାନ ଯେଉଁମାନେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ଯେଉଁମାନେ କୁପଥରେ ଅଛନ୍ତି, ତାଙ୍କୁ ଟିକେ ସେଇଭଳି କିଛି କରି ତାଙ୍କୁ ଟିକେ ସୁପଥରେ ଆଣିଲେ କେଡ଼େ ସୁନ୍ଦର ହୁଅନ୍ତା। ପ୍ରଭୁଙ୍କର ନାଁ ରୁହନ୍ତା, ଆପଣଙ୍କର ନାଁ ରୁହନ୍ତା, ସମାଜ ଦେଶ ଜାତିର ନାଁ ରୁହନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।